ଷ୍ଟେସନ ପରିସରରେ ରେଷ୍ଟୁରାଣ୍ଟ ରେଳବାଇ ଟିଟିଙ୍କ ଦବଙ୍ଗଗିରି। ନିରୀହ ରୋଷେୟାଙ୍କ ଉପରେ ଦମ୍ ଦେଖାଇଛନ୍ତି ନିଶାସକ୍ତ ରେଳବାଇ ବାବୁ। ଟିଟିଙ୍କ ଗୁଣ୍ଡାଗିରିକୁ କଏଦ କରିଛି ରେଷ୍ଟୁରାଣ୍ଟରେ ଲାଗିଥିବା ସିସିଟିଭି। ଆଉ ଏହି ସିସିଟିଭି ଫୁଟେଜ ଟିଟିଙ୍କ ମିଛକୁ ପଦାରେ ପକାଇଛି।
କଟକ ଷ୍ଟେସନ ପରିସରରେ ଥିବା ରେଷ୍ଟୁରାଣ୍ଟରେ ଟିଟିଇଙ୍କ ଉନ୍ନତ କାଣ୍ଡ। ଉତ୍ତ୍ୟକ୍ତ ଅବସ୍ଥାରେ ରେଷ୍ଟୁରାଣ୍ଟ ରୋଷେଇଆଙ୍କ ଉପରକୁ ମାଡ଼ି ଯାଉଛନ୍ତି ଟିଟିଇ ଜଣକ। ନିଶାସକ୍ତ ଅବସ୍ଥାରେ ରେଷ୍ଟୁରାଣ୍ଟର ରୋଷେଇଆଙ୍କୁ ନିର୍ଦ୍ଧୁମ ମାଡ଼ ମାରୁଛନ୍ତି। ଠିକ୍ ଏକ ମାସ ତଳର ଏହି ଦୃଶ୍ୟ ରେଷ୍ଟୁରାଣ୍ଟରେ ଲାଗିଥିବା ସିସିଟିଭିରେ କଏଦ ହୋଇଛି। ବଡ଼ କଥା ହେଉଛି, ସିସିଟିଭିର ଏହି ଦୃଶ୍ୟ ନିରୀହ ରୋଷେଇଆଙ୍କ ପ୍ରତି ଲଗାଯାଇଥିବା ମିଛ ଅଭିଯୋଗର ପର୍ଦ୍ଦାଫାଶ କରିଛି। ଏକ ମାସ ତଳେ ଯେତେବେଳେ ରୋଷେଇଆ ଜଣକ ରେଳବାଇ କର୍ତ୍ତୃପକ୍ଷଙ୍କ ନିକଟରେ ଅଭିଯୋଗ କରିଥିଲେ, ସେତେବେଳେ ଓଲଟା ରୋଷେଇଆଙ୍କ ଉପରେ ଦୋଷ ଦେଇଥିଲେ ଟିଟିଇ ଜଣକ। କିନ୍ତୁ ଏହି ସିସିଟିଭିର ଦୃଶ୍ୟ ଟିଟିଙ୍କ ମିଛ ଅଭିଯୋଗକୁ ପଦାରେ ପକାଇ ଦେଇଛି।
विपिन बाबू टीटी। हाँ, टीटी विपिन बाबू टीटी है। और हाँ, हमको 4 दिन आए हुए हुआ था, हम तो नए थे, उनको पहचाने भी नहीं थे। आए, हमने मना कर दिया अंडा के लिए, वो मारना शुरू कर दिए। मुंह पर यहाँ पर मारे, पहले ऐसे मुंह पर मार, मुंह पर ब्लड आ रहा था, यहाँ से आ रहा था। और फिर वहाँ बाहर तक ले गए, बाहर से फिर आए, अंदर मारे, तो वहाँ पूरा ब्लड भी आ रहा था।
इन लोगों की ही रिस्पॉन्सिबिलिटी है इस बात के लिए कि इन लोगों को ये सब देखना चाहिए कि पैसेंजर को दिक्कत ना हो। अगर ये लोग आगे मारपीट करेंगे तो पैसेंजर का क्या हाल होगा और ये कैंटीन कैसे चलेगी जो तमाम लोगों को, हाँ, दारू पी रहे हैं, अपनी ड्यूटी को सही तरीके से अंजाम नहीं दे रहे हैं, गलत काम कर रहे हैं, गलत तरीके से पैसा कमा रहे हैं, पैसेंजर को परेशानी हो रही है, रेलवे को धब्बा लग रहा है। इन लोग के ऐसा करने से रेलवे की छवि धूमिल हो रही है।
ବିଳମ୍ବିତ ରାତିରେ ରେଷ୍ଟୁରାଣ୍ଟ ବନ୍ଦ ସମୟରେ ନିଶାସକ୍ତ ଅବସ୍ଥାରେ ପହଞ୍ଚିଥିଲେ ଟିଟି ବିପିନ ସିଂ। ଟେବୁଲ ବାଡ଼େଇ ଅଣ୍ଡା ଅମଲେଟ୍ ପାଇଁ ଅର୍ଡର ଦେଇଥିଲେ। ରେଷ୍ଟୁରାଣ୍ଟ ବନ୍ଦ ହୋଇଥିବାରୁ ଅଣ୍ଡା ଆମଲେଟ୍ ହୋଇପାରିବ ନାହିଁ ବୋଲି ରୋଷେଇଆ କହିବା କ୍ଷଣି ତାତି ଉଠିଥିଲେ ରେଳବାଇ ବାବୁ। ଆଉ ଏହାପରେ ଉତ୍ତେଜିତ ହୋଇ ରେଷ୍ଟୁରାଣ୍ଟ କର୍ମଚାରୀଙ୍କୁ ମାଡ଼ ମାରି ଲହଲୁହାଣ କରିଥିଲେ। ଟିଟିଇଙ୍କ ଗୁଣ୍ଡାଗିରି ଘଟଣାକୁ ନେଇ ରେଷ୍ଟୁରାଣ୍ଟ ମାଲିକ ରେଳବାଇ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଲିଖିତ ଭାବେ ଜଣାଇଥିଲେ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନାହିଁ। କଟକରୁ ଦୀପେଶ ଓ ରାଜକିଶୋରଙ୍କ ରିପୋର୍ଟ, କନକ ନ୍ୟୁଜ୍।